କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳଣିଆରେ ନିର୍ବାଚନୀ ହିଂସା। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 3 ଜଣ ଆହତ ହୋଇଛନ୍ତି। ଏଥିସହ ଶାଳଣିଆ ବଜାରରେ ଥିବା ଏଟିଏମ୍ ଓ ବିଜେଡି କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି। ସୂଚନା ଅନୁଯାୟୀ ଗତକାଲି ଶାଳଣିଆ ଗାଁରେ ଏକ ବୈଠକ ବସିଥିଲା। ତେବେ ଏହି ବୈଠକରୁ ଫେରିବା ସମୟରେ ଜଣେ ଗୋଷ୍ଠୀର ସମର୍ଥକଙ୍କ ସହ ବିପକ୍ଷ ଗୋଷ୍ଠୀର ପାଟିତୁଣ୍ଡ ହୋଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ବିପକ୍ଷ ଗୋଷ୍ଠୀର 50ରୁ ଅଧିକ ସମର୍ଥକ ଶାଳଣିଆ ବଜାରରେ ପହଞ୍ଚି ବିଜେଡି କାର୍ଯ୍ୟାଳୟ ଭଙ୍ଗାରୁଜା କରିଥିଲେ। ଏଥିସହ ପାଖରେ ଥିବା ଏକ ଏଟିଏମ୍ର ଗ୍ରିଲ୍ ଭାଙ୍ଗି ଦେଇଛନ୍ତି। ଘଟଣାକୁ ନେଇ ଥାନାରେ ଦୁଇଟି ମାମଲା ରୁଜୁ ହେବା ସହ ଗାଁରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସାରା ରାଜ୍ୟରେ ଏବେ ନିର୍ବାଚନୀ ତାତି। ପଞ୍ଚାୟତ ନିର୍ବାଚନକୁ ଆଉ କେଇଟା ଦିନ ବାକି ଥିବା ବେଳେ ତିନି ରାଜନୈତିକ ଦଳ ଆସନ ହାତେଇବାକୁ ଜୋରଦାର ପ୍ରତିଯୋଗିତା କରୁଛନ୍ତି। ବିଜେଡି ଷ୍ଟାର ପ୍ରଚାରକ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବରଗଡ଼ ଆସି ଏକ ବିରାଟ ବାଇକ୍ ରାଲିରେ ତୋରାରୁ ନାଗେନପାଲି ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ। ବିଜେଡି ସରକାରଙ୍କ ସୁଶାସନ ଓ କେନ୍ଦ୍ର ସରକାରଙ୍କ ଅବହେଳା ଉପରେ ଲୋକଙ୍କୁ ସଚେତନ କରିଥିଲେ ଅନୁଭବ। ପରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ଅନୁରୋଧ କରିଥିଲେ। ଏଥିରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ପୂର୍ବରୁ ଭୋଟରକୁ ନିଜ ସପକ୍ଷରେ ଟାଣିବା ପାଇଁ ବରଗଡ଼ରେ ବିଜେପି ପକ୍ଷରୁ କେବି ସିଂଦେଓ ଓ ଅଲିଉଡ ଅଭିନେତ୍ରୀ ପିଙ୍କି ପ୍ରଧାନ ନିଜ ଦଳ ପାଇଁ ପ୍ରଚାର କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ବିଜେଡି ନିର୍ବାଚନ ପ୍ରଚାର ମଇଦାନକୁ ସିନେ ତାରକାଙ୍କୁ ଆଣି ଭୋଟରକୁ ଆକୃଷ୍ଟ କରିବାକୁ ଉଦ୍ୟମ ଚଳାଇଛି। ପ୍ରଥମେ ସିଦ୍ଧାନ୍ତ ମହାପାତ୍ର ଜୁନାଗଡ଼ ଓ ଧର୍ମଗଡ଼ରେ ପ୍ରଚାର କାର୍ଯ୍ୟ କରିଥିବା ବେଳେ ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଦେଖିବାକୁ ମିଳିଥିଲା ଅରିନ୍ଦମଙ୍କୁ। ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ ମାନଙ୍କରେ ରୋଡ୍ ଶୋ କରି ପ୍ରଚାର କାର୍ଯ୍ୟ ଜୋରସୋରରେ ଚଳାଇଛି ବିଜେଡି। ସଦର ବିଧାୟକ ଅନାମ ନାୟକ, ପୂର୍ବତନ ରାଜ୍ୟସଭା ସାଂସଦ ଭୂପିନ୍ଦର ସିଂ ଓ ସିନେ ତାରକା ଅରିନ୍ଦମ ଆଜି ଗାଁ ମାନଙ୍କରେ ରୋଡ୍ ଶୋ କରି ପ୍ରଚାରକୁ ଜୋରଦାର କରିଛନ୍ତି। ସିନେ ତାରକାଙ୍କୁ ଦେଖିବା ପାଇଁ ଗାଁ ମାନଙ୍କରେ ପ୍ରବଳ ଭିଡ଼ ଜମିଥିଲା। ସେପଟେ ବିଜେଡି ସିନେ ତାରକାଙ୍କ ପ୍ରଚାରରେ ସମସ୍ତ ଆସନ ହାତେଇବାର ଯୋଜନା କରିଥିଲେ ମଧ୍ୟ ବିରୋଧୀ ଏହାକୁ ପ୍ରହସନ ବୋଲି କହିଛି। ବିଜେଡି ସିନେ ତାରକାଙ୍କୁ ଆଣି ଯେତେ ପ୍ରଚାର କଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କଳାହାଣ୍ଡି ଜିଲ୍ଲା ସଭାପତି ଗୋବର୍ଦ୍ଧନ ଦାସ କହିଛନ୍ତି। ବିଜେଡି ଷ୍ଟାର କ୍ୟାମ୍ପେନରମାନଙ୍କୁ ଆଣି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଥିବା ବେଳେ ବିଜେପି ଦଳୀୟ ନେତା ମନ୍ତ୍ରୀଙ୍କୁ ନେଇ ପ୍ରଚାର କାର୍ଯ୍ୟ ଚଳାଇଛି। ସୁନ୍ଦରଗଡ଼ ଲାଠିକଠା ବ୍ଲକରେ ଏକଲା ଚାଲୋ ନୀତିରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ। ବିଜେଡିର ଷ୍ଟାର ପ୍ରଚାରକଙ୍କ ତୁଳନାରେ ବିଜେପିର ପ୍ରଚାର ଦାୟିତ୍ୱ ତୁଲାଉଥିବା ଦଳୀୟ ନେତା ଓ ନେତ୍ରୀ କିଛି କମ୍ ନୁହନ୍ତି ବୋଲି କହିଛନ୍ତି ଜୁଏଲ ଓରାମ। ବିଜେଡି ପାଖରେ ଖଣି, ଚିଟଫଣ୍ଡ ଟଙ୍କା ଅଛି, ତେଣୁ ସେମାନେ ସିନେ ତାରକାଙ୍କୁ ଆଣି ପ୍ରଚାରରେ ଲଗାଉଥିବା କହିଛନ୍ତି ଜୁଏଲ। ସେପଟେ ଆଜିଠାରୁ ପଡ଼ୋଶୀ ଝାଡ଼ଖଣ୍ଡରେ ସିମଡେଗା ଓ ରାଞ୍ଚିର ବିଜେପି ବିଧାୟକ, ଗୁମଲାର ପୂର୍ବତନ ବିଧାୟକ ଓ ରାଜ୍ୟ ବିଜେପି ଉପସଭାନେତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ ସୁକେଶୀ ଓରାମ ନୂଆଗାଁ ବ୍ଲକରେ ପ୍ରଚାର ମଙ୍ଗ ଧରିଛନ୍ତି। ଢେଙ୍କାନାଳର ସମସ୍ତ ସବ୍ ଡିଭିଜନରେ ଆଜି ବିକ୍ଷୋଭ କରିଛି ବିଜେପି। ତରଭା ବିଜେପି କର୍ମୀ ସଲମାନ ରାଉତଙ୍କ ହତ୍ୟାକାଣ୍ଡରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛି ବିଜେପି। ଏହାସହ ତାଙ୍କ ଇସ୍ତଫା ଦାବି କରିଛି ଜିଲ୍ଲା ବିଜେପି। ଢେଙ୍କାନାଳ ତରଭା ଗୁଳିକାଣ୍ଡରେ ସଲମାନଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଲା ଢେଙ୍କାନାଳ ପୋଲିସ। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳକୁ ରିମାଣ୍ଡରେ ନେବା ପାଇଁ ଢେଙ୍କାନାଳ ଏସଡିଜେଏମ୍ କୋର୍ଟ ଅନୁମତି ଦେଇଥିଲେ। 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ। ତେବେ 2 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଥିଲେ। ଢେଙ୍କାନାଳ ତରଭାରେ 144 ଧାରା ବଳବତ୍ତର ରହିଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ 144 ଧାରା ବଳବତ୍ତର ସହ 4 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସେପଟେ ଆନ୍ତର୍ଜାତିକ ମାନବାଧିକାର କାଉନସିଲର 5 ଜଣିଆ ଟିମ୍ ମୃତ ସଲମାନଙ୍କ ପରିବାରକୁ ଭେଟିଛନ୍ତି। ଶନିବାର ରାତିରେ ପୋଲିସ ମୃତ ସଲମାନଙ୍କ ଘରକୁ ଯାଇ ମହିଳାମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଏକ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବ ଆନ୍ତର୍ଜାତିକ ମାନବାଧିକାର କାଉନସିଲ। ସେପଟେ ଗାଁରେ ଶାନ୍ତି କମିଟି ଗଠନ ପାଇଁ ଜିଲ୍ଲାପାଳ, ଏଡିଏମ୍, ଗ୍ରାମବାସୀ ଓ ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଗାଁରେ ଶାନ୍ତି ଫେରାଇ ଆଣିବାକୁ ସବୁ ପ୍ରକାର ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଢେଙ୍କାନାଳରେ ବିଜେପି କର୍ମୀ ସଲମାନ ରାଉତଙ୍କୁ ଅତି ନୃଶଂସ ହତ୍ୟା ପ୍ରତିବାଦରେ ବାଲେଶ୍ୱର ଫାଣ୍ଡିଛକଠାରେ ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶାସକ ଦଳର ହତାଶ ମନୋଭାବ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବିଜେପି ଅଭିଯୋଗ କରିଛି।
ହିଂସା ମାଧ୍ୟମରେ କ୍ଷମତା ଦଖଲ କରିବା ତରଭା ଗାଁର ଘଟଣା ଏହାର ଜ୍ୱଳନ୍ତ ଉଦାହରଣ ବୋଲି ବିଜେପି ଅଭିଯୋଗ କରିଛି। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରିବା ସହ ଏହି ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ 13 ଜଣଙ୍କୁ ଗିରଫ କରିବା ପାଇଁ ଦାବି କରିଛି। ଏହାସହ ନିର୍ବାଚନକୁ ସ୍ୱଚ୍ଛ ଭାବରେ ପରିଚାଳନା କରିବା ପାଇଁ ଦାବି କରିଛି ବିଜେପି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କଟକରେ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସହକାରୀ ଯନ୍ତ୍ରୀ ରବି ନାରାୟଣ ଭୂୟାଁଙ୍କ ମହାନଦୀ ବିହାର ଘରେ ଭିଜିଲାନ୍ସ ରେଡ୍ କରିଛି। କଟକ ସମେତ ଏକକାଳୀନ ଅନ୍ୟାନ୍ୟ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରିଛି ଭିଜିଲାନ୍ସ। ରାଉରକେଲା ଇସ୍ପାତ କାରଖାନାରେ ପୁଣି ଦୁର୍ଘଟଣା। କାରଖାନାର ବ୍ଲାଷ୍ଟ ଫର୍ନେସ୍ 1ରେ କମ୍ପ୍ରେସର ବିସ୍ଫୋରଣ ଘଟି ଦୁଇ ଠିକା ଶ୍ରମିକ ଆହତ ହୋଇଛନ୍ତି। ସେମାନେ ହେଲେ ଠିକା ସଂସ୍ଥା ମେସର୍ସ ଅମ୍ବିକା ଏଣ୍ଟରପ୍ରାଇଜେସ୍ ସତ୍ୟ ସୋରେନ ଓ ପାତନ ବାରିକ। ଉଭୟକୁ ଆଇଜିଏଚ୍ ବର୍ନ ସେଣ୍ଟରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଶରୀର 5ରୁ 10% ଜଳିଯାଇଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାର 2 ଘଣ୍ଟା ପରେ ସେହି ସ୍ଥାନରେ ହଟ୍ ମେଟାଲ ଉତ୍ପାଦନ ଅଞ୍ଚଳରୁ ନିର୍ଗତ ଗରମ ପାଣି ସଂସ୍ପର୍ଶରେ ଆସି ଆଉ ଜଣେ ଶ୍ରମିକ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଦଖିଲ ବାରିକ। ତାଙ୍କର ଦୁଇ ଗୋଡ଼ ପୋଡ଼ି ଯାଇଥିବାରୁ ତାଙ୍କୁ ବର୍ନ ସେଣ୍ଟରରେ ଭର୍ତ୍ତି କରାଯାଇଛି। କିଛିଦିନ ତଳେ ବ୍ଲାଷ୍ଟ ଫର୍ନେସ୍ରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣାରେ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଓୟୁଏଟି ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ତେଜୁଛି ବିବାଦ। ଆଜି ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। ଘଟଣା ଦିନ ଛାତ୍ରୀଙ୍କ ମୃତଦେହ ପରିବାର ଲୋକଙ୍କୁ ଦେଖାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ମେଡିକାଲରେ ମୃତଦେହ ଥିବାବେଳେ ପୋଲିସ ମୃତ ଛାତ୍ରୀଙ୍କ ଓ ମାଉସୀଙ୍କୁ ଶବ ଦେଖିବା ପାଇଁ ଡାକିଥିଲେ ମଧ୍ୟ ଶବ ଦେଖାଇ ନଥିଲେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ପରିବାର ଲୋକ। ସେହିଭଳି ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦେବା ସହ ଗାଡ଼ି ଭିତରେ ଯେଉଁମାନେ ଥିଲେ ସେମାନଙ୍କୁ ପୋଲିସ ଗିରଫ କରୁ ବୋଲି ଦାବି ହୋଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଶାସକ ଦଳର ସମ୍ପର୍କୀୟଙ୍କ ଗାଡ଼ି ହୋଇଥିବା ବେଳେ ପୋଲିସ ଓ କ୍ରାଇମବ୍ରାଞ୍ଚ ଠିକ୍ ଭାବେ ତଦନ୍ତ କରିବ ନାହିଁ ବୋଲି କହିଛନ୍ତି ମୃତ ଛାତ୍ରୀଙ୍କ ବାପା। ଏଥିପାଇଁ ସେ ସିବିଆଇ ତଦନ୍ତ ଦାବି କରିଛନ୍ତି।